ନୃତ୍ୟ ଅନୁଷ୍ଠାନ ରବୀନ୍ଦ୍ର ନିକେତନ କାଳିବାଡ଼ି ଭିଲାଇ ଛତିଶଗଡ଼ ପକ୍ଷରୁ ଚତୁର୍ଥ ଗିତାସ ଉତ୍ସବ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଓଡ଼ିଶୀ ନୃତ୍ୟ ଗୁରୁ ସନ୍ତୋଷ କୁମାର ପ୍ରଧାନ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି ଦୂରଦୂରାନ୍ତରୁ ଆସିଥିବା କଳାକାରମାନଙ୍କ ସମସ୍ତ ସୁବିଧା ଅସୁବିଧା ବୁଝିବା ସହ ତାଙ୍କର ରହିବା ଖାଇବା ସହ ସବୁ ବୁଝିବେ ବୋଲି ମୁଖ୍ୟ ଅତିଥି ଖୁଣ୍ଟିଆ କହିଥିଲେ।
एक ठो महत्व कार्यक्रम है। ये
ଏହାପରେ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼ ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ଚିତ୍ରକଳାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
सम्मान।
ଏଥିରେ ବିଚାରକ ଭାବେ ରୋଶନ ଦେବାଙ୍ଗନ ଏବଂ ୟୁଲେ ମାସି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପିପି ବିଶ୍ୱାଳ, ପ୍ରତାପ କୁମାର ନାୟକ ଓ ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
मैं पास में प्रार्थना करूंगा ये अनुष्ठान का उत्तर उत्तर उन्नति हो, सबका भला हो और सब अच्छे से यहाँ प्रदर्शन कीजिए, महाप्रभु का दर्शन कीजिए और दर्शन करके पूरी बीच घूमिए, मंदिर घूमिए। यहाँ पर थोड़ा फ्रॉड आ गया है, फिर भी पुरी में कुछ फ्रॉड का अफेक्टेड नहीं है। सब मजे लीजिए, महाप्रभु का दर्शन आनंद लेके जाइए। सब जय जगन्नाथ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀଠାରେ ଭିଲାଇର ଲୋକମାନେ ଆଜି ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରି ଏଠି କାର୍ଯ୍ୟକ୍ରମ କଲଚରାଲ ଆକ୍ଟିଭିଟିସ୍ କରୁଛନ୍ତି ରଙ୍ଗମଞ୍ଚ ଠାରେ। ନିଶ୍ଚିତ ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାରା ଭାରତବର୍ଷର କଳାକାରମାନେ, କୁନି କୁନି କଳାକାରମାନେ ଏଠି ଆସି ମଞ୍ଚସ୍ଥ କରୁଛନ୍ତି ତାଙ୍କର କଳା ନୃତ୍ୟ କାର୍ଯ୍ୟକ୍ରମକୁ। ଗଣେଶ ଫେଷ୍ଟିଭାଲ ବୋଲି ଗୋଟେ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଛନ୍ତି ଭିଲାଇର ଆସୋସିଏସନ। ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ ଯିଏ ଶ୍ରୀକ୍ଷେତ୍ର ପୁରୀଠାରେ ଏପରି କାର୍ଯ୍ୟକ୍ରମ କରୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ କଳା ସଂସ୍କୃତିକୁ, ତାଙ୍କର କଳା ସଂସ୍କୃତିକୁ ଏଠି ଆଣି ଶ୍ରୀକ୍ଷେତ୍ର ପୁରୀଠାରେ ମଞ୍ଚସ୍ଥ କରୁଛନ୍ତି ଏବଂ ଏଠାର ଶ୍ରୀକ୍ଷେତ୍ରର ଯେଉଁ ଐତିହ୍ୟ ପରମ୍ପରା ଅଛି, ଏଠାରେ ମଧ୍ୟ ଲୋକମାନଙ୍କୁ ନିବେଦନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର କଳା ସଂସ୍କୃତି ମଞ୍ଚସ୍ଥ କରିବେ। ତେଣୁ କାର୍ଯ୍ୟକ୍ରମ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତଙ୍କ ମଙ୍ଗଳ କାମନା କରି ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଶ୍ରୀକ୍ଷେତ୍ର ପୁରୀକୁ ଯିଏ ଆସିବେ, ସିଏ ଆମର ହେଲେ ଅତିଥି। ତେଣୁ ସଦାବେଳେ ଅତିଥି ହେଲେ ଦେବ ଭବ, ତେଣୁ ଅତିଥି ହେଲେ ଦେବତା। ତେଣୁ ଯାହା ଏଠି ତାଙ୍କର କାର୍ଯ୍ୟକ୍ରମ, ତାଙ୍କୁ ସହଯୋଗ କରିବା ପାଇଁ ମୁଁ ମଧ୍ୟ ଯାହା ସହଯୋଗ ଦରକାର ତାଙ୍କୁ ଯୋଗାଇ ଦେବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିବି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।